ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣ ଦେଖିବା ପାଇଁ ପାଇବେ ଯେ ଏବେ ହେବ ଝୁମକି ଆଉ ନିଶା ଭିତରେ କଡ଼ା ଟକ୍କର। କାରଣ ଝୁମକି ଏବେ ରାଜି ହେଇଯାଇଛନ୍ତି ରାମଙ୍କ ସହିତ କାମ କରିବା ପାଇଁ। ଝୁମକି ଯେତେବେଳେ ବିପଦରେ ପଡ଼ିଯାଇଥିବେ, ସେତେବେଳେ ରାମ ଯାଇ ତାଙ୍କୁ ସାହାଯ୍ୟ କରନ୍ତି। ଆଉ ରାମ ଆଉ ଝୁମକି ମିଶି ଗୁଣ୍ଡାମାନଙ୍କୁ ପ୍ରବଳ ଛେଚନ୍ତି। ତାପରେ ଝୁମକି ତାଙ୍କ ମାଇଁକୁ ଗୋଟେ ଚାପୁଡ଼ା ମାରନ୍ତି। ମାଇଁ, ତୁ ତ କଂସ ମାମୁଁ ବାହାରିଲୁ। ମୁଁ ତ ତୋ ପାଇଁ ନାଚିକି ପଇସା ଦେଉଥିଲି, କିନ୍ତୁ ତୁ ତୋ ନାରୀତ୍ୱର ସବୁ ସୀମା ଟପିଗଲୁ। ଏବେ ତୋ ମୁହଁ ମୋତେ ଆଉ କେବେ ବି ଦେଖେଇବୁନି। ରାମ ରାମ। ଏମିତି କହି ସେ ରାମଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ କାମ କରିବା ପାଇଁ ରାଜି ଅଛନ୍ତି ବୋଲି ଝୁମକି କହନ୍ତି। ଆଉ ରାମ ଯେତେବେଳେ ଚିକିଙ୍କ ଫଟୋ ଦେଖାନ୍ତି, ଝୁମକି ତ ପୁରାପୁରି ସକ୍ ହେଇଯାଆନ୍ତି ଆଉ ଏମିତି କହନ୍ତି, ଇଏ ତ ପୁରାପୁରି ମୋ ଭଳି ଦେଖିବା ପାଇଁ। ଆଉ ରାମ ଯେତେବେଳେ ଝୁମକିଙ୍କୁ ସବୁ କଥା କହନ୍ତି, ଝୁମକି ଏଥିପାଇଁ ଦୁଃଖ ପ୍ରକାଶ କରନ୍ତି। ଆଉ ତାପରେ ଏମିତି କହନ୍ତି, ଏ ଝୁମକି ସବୁବେଳେ ପଇସା ପାଇଁ କାମ କରୁଥିଲା, କିନ୍ତୁ ଏବେ ଆପଣଙ୍କ ପାଇଁ, ଆପଣଙ୍କ ମିସେସ୍ ପାଇଁ ଆଉ ପଇସା ପାଇଁ ମୁଁ କାମ କରିବି, କିନ୍ତୁ ଦିନକୁ ମୁଁ ଲକ୍ଷେ ଟଙ୍କା ନେବି। ଆଉ ରାମ ବି ତ ରାଜି ହେଇଯାଆନ୍ତି। ତାପରେ ଝୁମକି ବହୁତ ଖୁସି ହେଇଯାଆନ୍ତି ଯେ ଏବେ ତାଙ୍କୁ ଦିନକୁ ଲକ୍ଷେ ଟଙ୍କା ମିଳିବ। ଆଉ ସେପଟେ ସେ ନିଶା ଯେତେବେଳେ ଚିକିଙ୍କର ଜାଗା ନେଇ ଦେବୀ ମାଙ୍କ ପାଖରେ ଆଳତି କରୁଥାଏ, ସେତେବେଳେ ସେ ଦେବୀ ମାଙ୍କ ଭଜନ ଗାଇଲା ବେଳେ ସେ ତ କିଛି ଆଉ କଥା ହିଁ କହିପାରେନି। ଆଉ ଏବେ ହେବ ଝୁମକି ଆଉ ନିଶା ଭିତରେ କଡ଼ା ଟକ୍କର। ଆଉ ସେପଟେ ପାର୍ବତୀ ବି ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥାନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏବେ କ'ଣ ହେବ ତୋରି ପାଇଁ ତୋ ପାଇଁ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।